ନିଆଁ ଗିଳୁଛି ଜଙ୍ଗଲ। ବିଧାନସଭାରେ ଜଙ୍ଗଲ ନିଆଁର ଉଦ୍ବେଗଜନକ ଚିତ୍ର। ଗତ ୧୭ ମାସରେ ଜଳିଗଲାଣି ୪,୬୦୯ ହେକ୍ଟର ଜଙ୍ଗଲ। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା। ଜୁଲାଇ ୨୦୨୪ରୁ ଆଜି ଯାଏଁ ୪,୬୦୯ ହେକ୍ଟର ଜଙ୍ଗଲ ନିଆଁରେ କ୍ଷତିଗ୍ରସ୍ତ ହୋଇଛି। ଗତ ୨ ବର୍ଷରେ ୫୬,୮୮୦ ହେକ୍ଟର ଜଙ୍ଗଲ ଜମିରେ ଚାରାରୋପଣ ପାଇଁ ୪ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର।
ଡେନ୍ସ ଫରେଷ୍ଟକୁ ଯଦି ଦେଖିବେ, ବିଲକୁଲ ହେଇନି। ପାରମ୍ପରିକ କିଛି ଜାଗାରେ ଟ୍ରାଇବାଲ ମାନେ ଆମେ ନିଜର ଜମିକୁ ବି ସେମାନେ ପୋଡ଼ି ଦିଅନ୍ତି। ମକର ପରେ ପରେ ପୋଡ଼ାଯାଏ, କାହିଁକିନା ଉର୍ବର ଶକ୍ତି ବଢ଼ାଇବା ପାଇଁ। ସେଥିରେ ବି ଆପଣଙ୍କର ଯେହେତୁ GPS ସିଷ୍ଟମର ଅଛି, ସେଥିରେ ଟ୍ରାକିଂ ହେଇଯାଏ, ସେ ପଏଣ୍ଟରେ ଗଣାଯାଏ। ତ ମୋଟାମୋଟି ଭାବରେ ଆପଣ ଏଇ ୨ ବର୍ଷ ଭିତରେ ଆପଣଙ୍କ ସବୁ ଜୀବଜନ୍ତୁଙ୍କ ମୃତ୍ୟୁ ବି କମ୍ପେୟାର କଲେ କମିଛି ଏବଂ ଜଙ୍ଗଲ ଯେଉଁ ଡେନ୍ସ ଫରେଷ୍ଟ କଥା, ସେଇ ଯେଉଁ ନିଆଁ ସେଇଟା ବି କମିଛି। ନିଶ୍ଚିତ ଭାବରେ ଧୀରେ ଧୀରେ ଆମେ ବିଭିନ୍ନ ପ୍ରକାର ଆଧୁନିକ ଟେକ୍ନୋଲୋଜି ୟୁଜ୍ କରିକି, AI use କରିକି କଣ୍ଟ୍ରୋଲ କରିଛେ। ଶିକାରୀ ହେଉ, ଅସାମାଜିକ ଲୋକଙ୍କର ଧୀରେ ଧୀରେ ଆମେ ଷ୍ଟ୍ରିମଲାଇନ୍ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।